ଓମ୍, ତମେ ଲାଇଟ୍ ଅଫ୍ କରି ଏମିତି ଅନ୍ଧାରେ କାହିଁକି ବସିଛ? ଶୋଇବାକୁ ଯିବନି କି?
କେମିତି ଶୋଇବି ଶିବାନୀ? ଜ୍ୟୋତି ଏପର୍ଯ୍ୟନ୍ତ ଘରକୁ ଫେରିନି।
What? Late night ହେଲାଣି, ଜ୍ୟୋତି ଘରକୁ ଫେରିନି? ତମେ ଭଲ ଭାବେ ଜାଣିଛ ତ ଜ୍ୟୋତି ରୁଦ୍ରକୁ ଦେଖା କରିବାକୁ ଯାଇଛି ବୋଲି?
ଆଉ କୁଆଡ଼େ ଯିବ ଶିବାନୀ? ସିଏ ଏବେ ରୁଦ୍ର ଛଡ଼ା ଆଉ କିଛି ବି ଭାବିପାରୁନି। ରୁଦ୍ର ସାଙ୍ଗରେ କ'ଣ କଥା ହେଇକି ସେ ଫେରିବ, ସେଇ କଥା ଜାଣିବା ପାଇଁ ମୁଁ ୱେଟ୍ କରିଛି।
ଆରେ ଓମ୍, ଶିବାନୀ, ତମେ ଦି ଜଣ ଏ ଯାଏଁ ଶୋଇନ? ହଁ, ମୁଁ ବି ଅଧା ନିଦରୁ ଉଠିକି ଆସିଲି ପାଣି ଟିକେ ପିଇବି ବୋଲି।
ନାଇଁ ଅପା, ଜ୍ୟୋତି ଏଯାଏଁ ଘରକୁ ଫେରିନି।
ହରି ଓମ୍ ଶିବ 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 ଶିବ। ବିଗ୍ ବୋହୂ ସେତେବେଳୁ ଥାନାକୁ ଯାଇଛି, ଏ ଯାଏଁ ଫେରିନି। ସେ ରୁଦ୍ର ସାଙ୍ଗରେ ଥାନାରେ ରହିଗଲା ନା କ'ଣ? ଆରେ ଦାୟିତ୍ୱ ବୁଦ୍ଧି ସୁଦ୍ଧି ସେ ଝିଅର କିଛି ଅଛି ନା ନାହିଁ?
ଆଉ ଆମେ ଅନେକ ଥର ଟ୍ରାଏ କଲୁଣି, ଜ୍ୟୋତି ଭାଉଜଙ୍କ ଫୋନ୍ ଲାଗୁନି।
I don't understand. Jyoti ତ ରୁଦ୍ରର ବେଲ୍ କରିବ ବୋଲି କହିକି ଯାଇଛି।
ବଟ୍ ଡ୍ୟାଡ୍, ପୋଲିସ ଷ୍ଟେସନକୁ ମୁଁ ନିଜେ ଫୋନ୍ କରିଥିଲି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଜ୍ୟୋତି ଭାଉଜ ଭାଇର ବେଲ୍ କରିବା ଆଗରୁ ଭାଇର ବେଲ୍ ହେଇସାରିଥିଲା।
What? Jyoti ରୁଦ୍ରର ବେଲ୍ କରିନି, ଅଥଚ ରୁଦ୍ରର ବେଲ୍ ହେଇସାରିଛି? ଇଏ କେମିତି ପସିବଲ୍?
ଆରେ ଏଇ ତ ବିଗ୍ ବୋହୂ ଆସିଗଲା।
ଜ୍ୟୋତି!
ଆରେ ବିଗ୍ ବୋହୂ, ଏତେ ରାତି ଯାଇ ତୁ କୋଉଠି ଥିଲୁ?
ଜ୍ୟୋତି, ତୁ କୋଉଠି ଥିଲୁ? ଥାନାରେ ଥିଲୁ ତ? ହଁ, ଶକ୍ତି କ'ଣ କହୁଛି, ତୁ ଥାନାକୁ ଯିବା ଆଗରୁ ରୁଦ୍ରର ବେଲ୍ ହେଇଯାଇଥିଲା। ତୁ ଯଦି ବେଲ୍ କରିନୁ, ତାହେଲେ ରୁଦ୍ରର ବେଲ୍ କଲା କିଏ? ଆଉ ତୁ ଆସିଲୁ, ରୁଦ୍ର କୁଆଡ଼େ ଗଲା? ହଁ, କହ, କୁଆଡ଼େ ଗଲା ସିଏ? ହୋ, ମୁଁ ତୋତେ ପଚାରୁଛି ପରା, କହ ଜ୍ୟୋତି।
ଜ୍ୟୋତି, ତୁ ଶୁଣୁଛୁ ତ? ତୋ ଡାଡି କ'ଣ ତୋତେ ପଚାରୁଛନ୍ତି ପରା, ଆନ୍ସର ଦେ।
ମୋ ପାଖରେ କାହାରି କଥାର କୌଣସି ବି ଉତ୍ତର ନାହିଁ। ଏସବୁ କ'ଣ ଘଟିଗଲା ମୁଁ ନିଜେ ବି ବୁଝିପାରୁନି। ରୁଦ୍ର କ'ଣ ପାଇଁ ମୋ ସାଙ୍ଗରେ ଏସବୁ କଲେ? ମୁଁ ଖାଲି ଏତିକି କଥା ଜାଣେ, ଆଜି ଗୋଟେ ଦିନରେ ମୋ ମା ଆଉ ସ୍ୱାମୀ ଦି ଜଣଙ୍କୁ ହରେଇ ଦେଇଛି।
ଏ ବିଗ୍ ବୋହୂ, ତୁ କଥାକୁ ଏମିତି ଗୋଲ ଗୋଲ ବୁଲାନି, ଯାହା କହିବାର ଅଛି ସିଧା ସିଧା କହ।
ହଁ ବେଟା, କ'ଣ ହେଇଛି କହ, କହ ମୋତେ।
ମୁଁ ରାବଣ ହେଲେ ବି ସେ ମୋ ସାଙ୍ଗରେ ରହିବା ପାଇଁ ଚାହାନ୍ତି। ଇତି, ମୁଁ ଠିକ୍ କହୁଛି ନା? କହିଦ ତାକୁ। ସେଇଥିପାଇଁ କହୁଛି, ତୁ ଚାଲିଯା। ତୋର ଏ ମୁହଁ ଆଉ ମୋତେ କେବେ ବି ଦେଖେଇବୁନି। ଯା, ଚାଲ ଯା ଏଠୁ।
ମୋ ରୁଦ୍ର ଆଗର ସେ ରୁଦ୍ର ହିଁ ନାହାନ୍ତି। ସେ ବଦଳି ଯାଇଛନ୍ତି, ସେ ବହୁତ ବଦଳି ଯାଇଛନ୍ତି, ସେ ବଦଳି ଯାଇଛନ୍ତି।
ଇତି ରୁଦ୍ରର ବେଲ୍ କରିଛି ଆଉ ତାକୁ ତା ଘରକୁ ନେଇଯାଇଛି।
ଆରେ ଓମ୍, ତୁ ବାହାର ଲୋକଙ୍କୁ ଦୋଷ ଦେଇ ଲାଭ କ'ଣ? ବିଗ୍ ବୋହୂ କଥାରୁ ତୁ ଜଣାପଡ଼ିଲା ଆମ ରୁଦ୍ରବାବୁ ଯାଇକିରି ତା ସାଙ୍ଗରେ ମିଶିଛି। ହରି ଓମ୍ ଶିବ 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 ଶିବ। ଏ କି ପାଲା ମୁଁ କିଛି ବୁଝିପାରୁନି। ଇଏ ସେଇ ଝିଅ ଯିଏ ଆମ ରୁଦ୍ରକୁ ଗୁଳି ମାରିଲା, ଆଉ ଆମ ରୁଦ୍ରବାବୁ ଯାଇକି ତାରି ସାଙ୍ଗେ ରହିଲେ, ଆଉ ଆମ ବିଗ୍ ବୋହୂକୁ ସେଠୁ ବାହାର କରିଦେଲେ।
ମୁଁ ତତେ କାନ୍ଦିବାକୁ କେବେ ବି ମନା କରିବିନି ମା। ତୋ ଦୁଃଖ ସତରେ ବହୁତ ବଡ଼। ମୁଁ ବୁଝିପାରୁନି ରୁଦ୍ର ଏମିତି କାହିଁକି କଲା।
ବହୁତ ହେଇଗଲା, ମୁଁ ରୁଦ୍ର ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେବି।
ନାଇଁ ଡାଡି, ଆଉ କିଛି ବି ଲାଭ ହବନି। ସିଏ ଆଉ କାହା କଥା ବି ଶୁଣିବା ଅବସ୍ଥାରେ ନାହାନ୍ତି।
ରୁଦ୍ର, ନିଅ, ଡ୍ରିଙ୍କସ୍ କର, ତମେ ରିଲାକ୍ସ ଫିଲ୍ କରିବ। ନିଅ। ରୁଦ୍ର, ତମେ ଇଏ କ'ଣ କଲ? ତମେ ପାଗଳ ହେଇଯାଇଛ ନା କ'ଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପାଗଳ ବୋଲି ତ ମୁଁ ଜ୍ୟୋତିକି କହିପାରିଲି କି ମୁଁ ତାକୁ ଭଲ ପାଇଲି ବୋଲି। ମୁଁ ତାକୁ ସବୁଦିନ ପାଇଁ ମୋ ନିଜଠୁ ଅଲଗା କରିଦେଲି, ତାକୁ ମୋ ନିଜଠୁ ଦୂରେଇ ଦେଲି, ଇତି, ଦୂରେଇ ଦେଲି, ସବୁଦିନ ପାଇଁ ଦୂରେଇ ଦେଲି। ସତରେ ସତରେ ମୁଁ ପାଗଳ। ହଁ ହଁ, ମୁଁ ପାଗଳ। ଆଜିଠୁ ଏ ରାମ ସୀତାଙ୍କର ବନବାସ ଆରମ୍ଭ ହେଲା, କିନ୍ତୁ ଏ ବନବାସ ସେମାନେ ଏକାଠି କାଟିବେନି, ବରଂ ଅଲଗା ଅଲଗା କାଟିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ, ଅଲଗା ଅଲଗା ରହିବେ।
ରୁଦ୍ର, ରୁଦ୍ର ପ୍ଲିଜ କାନ୍ଦନି। ରୁଦ୍ର, ରୁଦ୍ର ପ୍ଲିଜ।
ମୁଁ ଏ କ'ଣ କରିଦେଲି ଇତି, ମୁଁ ଏ କ'ଣ କରିଦେଲି? ମୁଁ ଜ୍ୟୋତି ଆଖିରେ ଲୁହ ଦେଲି, ତାକୁ କନ୍ଦେଇଲି, ସେ କାନ୍ଦି କାନ୍ଦି ଚାଲିଗଲା, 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 ଚାଲିଗଲା। ମୁଁ କ'ଣ କରିଦେଲି?
ରୁଦ୍ର, ରୁଦ୍ର, ତମେ ସେମିତି କରନି, କଷ୍ଟ ହବ ତମକୁ।
ତୁ ଆଉ ମୁଁ, ଆମେ ରେଳ ରାସ୍ତାର ଦୁଇ ଧାର ଭଳି ଏକାଠି ଚାଲିବା ଆମ ଭାଗ୍ୟରେ ଲେଖା ହେଇଛି।
ହେଲେ ଆମେ ଦି ଜଣ ମିଶିବା ସେଟା ଲେଖା ହେଇନି। ଆମେ ଦି ଜଣ ପ୍ରଥମେ ଅଲଗା ହେଇଥିଲୁ ଆଉ ତାପରେ ମିଶିଥିଲୁ, ଆଉ ଏବେ ଆମେ ଦି ଜଣ ଅଲଗା ହେଇଗଲୁ, ଅଲଗା ହେଇଗଲୁ। ଆମେ ଦି ଜଣ ଆଉ କେବେ ବି ମିଶି ପାରିବାନି, କେବେ ବି ମିଶି ପାରିବାନି ଆମେ।
ରୁଦ୍ର, ରୁଦ୍ର, ତମେ ଇଏ କ'ଣ କରୁଛ? ପାଗଳ ହେଇଯାଇଛ ନା କ'ଣ? ଆରେ, ତମେ ଏମିତି କାମ କଲେ ତମକୁ କଷ୍ଟ ହବ। ଛାଡ଼, ଛାଡ଼ ତାକୁ। ଆରେ, ତମକୁ କଷ୍ଟ ହବ ସେମିତି କଲେ, ଛାଡ଼।
ହବନି ଇତି। ଆରେ, ମତେ କଷ୍ଟ ତ ସେତେବେଳେ ଲାଗିଥିଲା ଯେତେବେଳେ ମୁଁ ଜ୍ୟୋତି କହିଲି ମୋଠୁ ଦୂରକୁ ଚାଲିଯା ବୋଲି। ଆଉ ଯେତେବେଳେ ନିଜର ମଣିଷ ଦୂରକୁ ଚାଲିଯାଏ ସେତେବେଳେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
ମୋର ବିଶ୍ୱାସ ରୁଦ୍ର, ଏମିତି କାନ୍ଦି କାନ୍ଦି ତମେ ଦିନେ ନିଶ୍ଚୟ ଜ୍ୟୋତିକୁ ଭୁଲିଯିବ।
ଆରେ ବାह, good, very good. Thank you Iti, thank you so much. Finally ମୁଁ ଯେଉଁଟା ଆଚିଭ୍ କରିବାକୁ ଚାହୁଁଥିଲି ସେଟା ଆଚିଭ୍ କରିନେଲି। ରୁଦ୍ରର ସବୁ ବିଜନେସ୍ ଆଉ ପ୍ରପର୍ଟି ଏବେ ମୋର।
ତମ କାମ ତ ହେଇଗଲା ଶକ୍ତି, ହେଲେ ମୋ ପାଇଁ ଗୋଟେ ତମକୁ ଫେଭର କରିବାକୁ ପଡ଼ିବ।
ଫେଭର?
ହଁ, ମୁଁ ଚାହେଁ ଇନ୍ ଫ୍ୟୁଚର ରୁଦ୍ର ଆଉ ମୋ ଭିତରେ ଜ୍ୟୋତି କେବେ ନ ଆସୁ।
ଇତି, ତମକୁ ଗୋଟେ ଛୋଟ ସଜେସନ୍ ଦେବି। ତମେ ନା ରୁଦ୍ରକୁ ଧରିକି ଗୋଟେ ଦୂର ଜାଗାକୁ ପଳାଅ, ଯେଉଁ ଜାଗାରେ ନର୍ମାଲ ଲୋକ କିଏ ପହଞ୍ଚିବା ଡିଫିକଲ୍ଟ ହେବ। ଆଉ ତମେ ଦୁଇ ଜଣ ଲଭ୍ ଯାଇକି ସେଠି ତମର ଗୋଟେ ଛୋଟ ବସା ତିଆରି କର। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସବୁବେଳେ ସେ କଥା ଧ୍ୟାନ ଦେବ ଯେମିତି ଜ୍ୟୋତି ସେ ଜାଗାକୁ ନ ପହଞ୍ଚେ।
Thanks for your suggestion, କିନ୍ତୁ ଏତେ ଜଲ୍ଦି ଏସବୁ ପସିବଲ୍ ନୁହଁ।
ରୁଦ୍ର, ମୁଁ ଆଗ ତୋଠୁ ତୋ ସ୍ତ୍ରୀ ଜ୍ୟୋତିକୁ ଅଲଗା କରିଦେଲି, ଆଉ ତାପରେ ତୋର ଏ ପ୍ରପର୍ଟିକୁ ବି ଛଡ଼େଇ ନେଲି। ତୋ ପାଖରେ ରହିଲା କ'ଣ? ହେଁ?
ଜ୍ୟୋତି, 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 ଟିକେ ଚା ଆଣେ। ଟିକେ ଚା ଆଣୁନୁ ନା ଆଜି ଚା ଦବୁନୁ? ଜ୍ୟୋତି,
ନିଦରେ ବି ସେ ଜ୍ୟୋତିର ନାଁ ଜପୁଛନ୍ତି। ଡିସ୍କଷ୍ଟିଂ।
ଓ ଜ୍ୟୋତି।
ଆରେ ରୁଦ୍ର,
ସରି ଇତି, ମୁଁ ପୁରା ଭୁଲି ଯାଇଛି। ମୋତେ ଲାଗିଲା କି ମୁଁ ଆମ ଘରେ ଅଛି।
ଆରେ ସରି କ'ଣ ପାଇଁ କହୁଛ? ମୁଁ ଜାଣେ ଜ୍ୟୋତି ତମର ହାବିଟ୍ ହେଇସାରିଛି, ତମେ ତାକୁ ଭୁଲିବା ଏତେ ସହଜ ନୁହଁ। ବଟ୍ ମୁଁ ବି ତମକୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ସବୁ କିଛି ବଦଳିଯିବ। ସେ ଜ୍ୟୋତି ବଦଳରେ ଏ ଇତିର ନାଁ ତମ ମୁହଁରେ ଥିବ।
ନାଇଁ ଇତି, ସେମିତି କେବେ ବି ହେବନି।
ରୁଦ୍ର, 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 ତମେ କୁଆଡ଼େ ଯାଉଛ?
ତମର ସେସବୁ ବିଷୟରେ ଜାଣିବା କିଛି ବି ଦରକାର ନାହିଁ।
କାହିଁକି ଜାଣିବା ଦରକାର ନାହିଁ? ଜାଣିବା ଦରକାର। ଆରେ ରୁଦ୍ର, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହେବାକୁ ଯାଉଛେ। ଡ୍ୟୁଟି ହେଉଛି ସ୍ୱାମୀର ସବୁ ଖବର ରଖିବା। ତା ଛଡ଼ା ଆମ ଭିତରେ ତ ଆଉ ଗୋଟେ ଫେରା ବାକି ରହିଯାଇଥିଲା, ଚାଲ ତାକୁ ବି ପୁରା କରିନେବା ଆଉ ସବୁଦିନ ପାଇଁ ଏକ ହେଇଯିବା।
ନାଇଁ ଇତି, ମୁଁ ତମକୁ ବାହା ହେଇପାରିବିନି। ଏ ସ୍ୱପ୍ନ ଦେଖିବା ତମେ ବନ୍ଦ କର।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଚାହୁଁନ ଜ୍ୟୋତି ତମ ଲାଇଫରୁ ଚାଲିଯାଉ ବୋଲି? ଆଉ ଏଇଟା ହେଉଛି ତମ ପାଖରେ ଗୋଟିଏ ବୋଲି ଶେଷ ରାସ୍ତା। ତମେ ମୋତେ ବାହା ହେଇଯାଅ।
ଜ୍ୟୋତି, ମନ ଦୁଃଖ କରନି, ସବୁ କିଛି ଠିକ୍ ହେଇଯିବ। ମୁଁ ତତେ ଏ ଘରକୁ ଦିନେ ବୋହୂ କରି ଆଣିଥିଲି। ରୁଦ୍ର ସହିତ ଏ ଘର ସହିତ ତୋର ଯେଉଁ ସମ୍ପର୍କ, ସେଇଟା କ'ଣ ଏତେ ଜଲ୍ଦି ଭାଙ୍ଗିଯିବ? ମୋ ପଲିଟିକାଲ କ୍ୟାରିୟର ଗଲେ ପଛେ ଯାଉ, କିନ୍ତୁ ମୁଁ ମୋ ପୁଅ ପ୍ରତି ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିବାକୁ ଆଉ ପଛଘୁଞ୍ଚା ଦେବିନି। ମୁଁ ମୋ ପୁଅକୁ ଭୁଲ ବାଟକୁ ଆଉ ଯିବାକୁ ଦେବିନି।
ହଁ ମା, ତୋ ଡାଡି ଠିକ୍ କହୁଛନ୍ତି। ଆମେ ଦି ଜଣ ଯାକ ଯାଉଛୁ, ରୁଦ୍ରକୁ ଯେମିତି ହେଲେ ବି ବୁଝେଇ ସୁଝେଇ ଘରକୁ ନେଇ ଆସିବୁ।
ଚାଲ ଶିବାନୀ।
ରୁହନ୍ତୁ ଡ୍ୟାଡ୍।
ଭାଇ ଏ ଘରକୁ ଆଉ କେବେ ବି ଫେରିବନି।
ଭାଇ ଏ ଘରକୁ ଆସିବନି?
ୟେସ୍।
ତୁ କ'ଣ କହିବାକୁ ଚାହୁଁଛୁ?
ଭାଇ ଆଉ ଏ ଘରକୁ କେବେ ଫେରିବନି, ଆଉ ଯଦି ବି ଫେରିବ ତାକୁ ଏ ଘରେ ମୁଁ ରହିବାକୁ ଦେବିନି।
ଇଏ ଡିସିସନ୍ ନେବା ପାଇଁ ତୁ କିଏ?
ଶକ୍ତି ଏକଦମ ଠିକ କହୁଛି। ରୁଦ୍ର ମଣିଷ ମାରିଛି, ସେ ଜଣେ ଅପରାଧୀ। ତା ଛଡ଼ା ଜଣେ ଅପରାଧୀ ଘରକୁ କ'ଣ ପାଇଁ ଆସିବ? ଶିବାନୀ, ଓମ୍, କାଲି ମୁଁ ତମମାନଙ୍କୁ ଏତେ କଥା ବୁଝେଇଲି, ତାପରେ ବି ତମମାନେ ତାକୁ ଏ ଘରକୁ ଆଣିବା ପାଇଁ ଚିନ୍ତା କରୁଛ?
ଅପା, ରୁଦ୍ର ମୋ ପୁଅ।
ନାଇଁ, ଭାଇ ହେଉଛି ଗୋଟେ କ୍ରିମିନାଲ, ଗୋଟେ ମର୍ଡରର।
ଏ ଘରର ପୁଅ ପାଇଁ ତା ପାଖରେ ଯୋଗ୍ୟତା ନାହିଁ।
ସିଏ କ୍ରିମିନାଲ କି ନୁହେଁ ସେ କଥା କୋର୍ଟରେ ପ୍ରମାଣ ହେଲେ ଜଣାପଡ଼ିବ, କିନ୍ତୁ ମୋ ମନ କହୁଛି ମୋ ପୁଅ ନିର୍ଦ୍ଦୋଷ।
ମାଲିକ, ଆପଣ ଯାଆନ୍ତୁ, ମୋ ରୁଦ୍ର ବାବାକୁ ଫେରେଇ ଆଣନ୍ତୁ। ମୋ ରୁଦ୍ର ବାବା କାହା ଜୀବନ ନେଇପାରିବେ ନାହିଁ।
ମୁଁ ଥରେ ଡିସିସନ୍ ନେଇସାରିଛି ମାନେ ରୁଦ୍ର ଏ ଘରକୁ ଫେରିବ। ଚାଲ ଶିବାନୀ।
ରହିଯାନ୍ତୁ ଡାଡ୍। ଆଉ ଯିବା ଆଗରୁ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ। ଭାଇକୁ ନେଇକି ଆପଣ ଏ ଘରକୁ ଫେରିବେନି, ବରଂ ଆପଣ ନିଜେ ବାହାରେ ରହିଯିବେ।
କ'ଣ କହିଲୁ ଶକ୍ତି? କ'ଣ କହିଲୁ ତୁ? ଓମ୍ ଏ ଘରକୁ କେବେ ବି ଫେରିବେନି? ସିଏ ତୋ ବାପା। ଏତେ ବଡ଼ କଥା କହିବା ପାଇଁ ତୋ ସାହସ କେମିତି ହେଲା?
ମୋ ପାଖରେ ଅନ୍ୟ କୌଣସି ଚଏସ୍ ନାହିଁ। ମୁଁ ଏମିତି କରିବା ପାଇଁ ତମେ ଦି ଜଣ ମୋତେ ବାଧ୍ୟ କରିଦେଉଛ।
ଶକ୍ତି, ଡାଡ୍ ଏ ଘର ଛାଡ଼ି କୁଆଡ଼େ ବି ଯିବେନି। ଏ ଘର, ଏ ପ୍ରପର୍ଟି ସବୁ କିଛି ତାଙ୍କର।
ତାଙ୍କର ଥିଲା, ବଟ୍ ଏବେ ଏସବୁ ମୋର ହେଇସାରିଛି। ଡ୍ୟାଡ୍ ସବୁକିଛି ତାଙ୍କ ଡିଅର ବଡ଼ ପୁଅ ନାଁରେ ଲେଖିଦେଇଥିଲେ। ହଁ, ମୋ ଡିଅର ବଡ଼ ଭାଇ ସବୁକିଛି ମୋ ନାଁରେ ଲେଖିଦେଲା।